ଅର୍ଥାତ୍ 15 ମେରୁ ଆମ ଓଡ଼ିଶାକୁ ବା ଉତ୍କଳ ପ୍ରଦେଶକୁ କାଳ ଜଗିକିରି ରହିଲା। ଏଇଟା ହେଉଛି ଆମର ମାନେ ଉତ୍କଳ ପ୍ରଦେଶ ବିଶେଷ ଭାବରେ ଅଶୁଭଦାୟକ।
ଓଡ଼ିଶା ମୁହାଁ ହୋଇଛି ସମ୍ଭାବ୍ୟ ବାତ୍ୟା ଦାନା। ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଏହାର ଆକଳନ କରାଯାଇଥିଲା ମଧ୍ୟ। ବିଶେଷ କଥା ହେଉଛି, ଓଡ଼ିଆ ପାଞ୍ଜିରେ ଏହା ଉଲ୍ଲେଖ ରହିଛି। ତେବେ ଆମ ସହିତ ଜଣେ ଅଛନ୍ତି ପାଞ୍ଜିକାର ପ୍ରମୋଦ ଷଡ଼ଙ୍ଗୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ଜଣେ ଜ୍ୟୋତିର୍ବିଦ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଏଇ ଯେଉଁ ପାଞ୍ଜିକା ରହିଛି, ପାଞ୍ଜିକାରେ ଗୋଟେ କିମ୍ବଦନ୍ତୀ ରହୁଛି ଯେ ପାଞ୍ଜିକାରେ ଉଲ୍ଲେଖ ରହୁଛି ଯେ ବାତ୍ୟା ସମ୍ଭବରେ ଉଲ୍ଲେଖ ରହୁଛି, କିପରି ସେ ସମ୍ଭବ ହୋଇପାରୁଛି ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ପ୍ରମୋଦ ଷଡ଼ଙ୍ଗୀ। ଶୁଣନ୍ତୁ, ବାତ୍ୟା, ଉଚ୍ଚ ମାନେ ଦୈବୀ ଦୁର୍ବିପାକ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ, ଏସବୁ ବିଭିନ୍ନ ପ୍ରକାର ଗ୍ରହକୁ କେନ୍ଦ୍ର କରି ଆସିଥାଏ। ପ୍ରଥମ କଥା, ଆମର ଯେଉଁ ପାଞ୍ଜିରେ ଲେଖା ହୋଇଛି, ପ୍ରତି ବର୍ଷକୁ ବର୍ଷ ଗୋଟେ ସମ୍ବତ୍ସର ପରିବର୍ତ୍ତନ ହୁଏ। 15/5/2024 ରିଖ ଠାରୁ କାଳ ନାଁ ମଧ୍ୟ ସମ୍ବତ୍ସର ଆମ ଉତ୍କଳ ପ୍ରଦେଶରେ ଭୋଗ କଲା। କାଳ ଅର୍ଥାତ୍ ଯମ। ଅର୍ଥାତ୍ 15 ମେରୁ ଆମ ଓଡ଼ିଶାକୁ ବା ଉତ୍କଳ ପ୍ରଦେଶକୁ କାଳ ଜଗିକିରି ରହିଲା। ଏଇଟା ହେଉଛି ଆମର ମାନେ ଉତ୍କଳ ପ୍ରଦେଶ ବିଶେଷ ଭାବରେ ଅଶୁଭଦାୟକ, ନମ୍ବର 1। ନମ୍ବର 2, ବର୍ତ୍ତମାନ ଜାତକରେ ଯେଉଁ ଗ୍ରହର ଗୋଚରକର ସ୍ଥିତିକି ଚିନ୍ତା କରିବା ପାଇଁ ଗଲେ, 17/10/2024 ରିଖ ଠାରୁ 17/12/2024 ରିଖ ମଧ୍ୟରେ ଯେଉଁ ରବି ଚଳନ ଯେଉଁ ଆମର ହୁଏ, ରବିଙ୍କର ଯେଉଁ ସ୍ଥିତି ଗୋଟେ ନୀଚ ସ୍ଥାନରେ ଅବସ୍ଥାନ କଲା, ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ, ଏଇ ଯେଉଁ ଆମର ଏଇ ଯେଉଁ ଅକ୍ଟୋବର ମାସ ଅର୍ଥାତ୍ କାର୍ତ୍ତିକ ମାସରେ 5ଟା ଶନିବାର, 5ଟା ରବିବାର, ଏଇଟା ମଧ୍ୟ ଆମ ଉତ୍କଳ ପାଇଁ ଗୋଟେ ଅଶୁଭ ପ୍ରଦେଶ। ତୃତୀୟ କାରଣ ହେଲା, ଯେହେତୁ ରବିଙ୍କର ସ୍ଥିତି ଅତି ନୀଚ ସ୍ଥାନରେ ଅବସ୍ଥାନ କଲା ଏବଂ ନୀଚ ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ସାମୁଦ୍ରିକ ଝଡ଼, ଯେହେତୁ ଆଉ ଗୋଟେ ଆମର ଖଡ଼ିରତ୍ନ ପଞ୍ଜିକାରେ ବି ଉଲ୍ଲେଖ ଅଛି ଯେ 17/10/2024 ରିଖ ଠାରୁ 17/10/2023 ଏବଂ ନଭେମ୍ବର 11ରୁ ନଭେମ୍ବର 15 ତାରିଖ, ଏ ଯେଉଁ ଦୁଇଟା ଡେଟ୍ ମଧ୍ୟ ଆମର ଖଡ଼ିରତ୍ନ ପଞ୍ଜିକା 196 ପୃଷ୍ଠାରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ଇଏ ହେଲେ ଯେହେତୁ ବର୍ତ୍ତମାନ ବିପର୍ଯ୍ୟୟ ସମୟ, ଯେହେତୁ ରାହୁ ରବି ଗୋଟେ ନୀଚ ସ୍ଥାନରେ ଅବସ୍ଥାନ କଲା ଏବଂ ଶୁକ୍ରଙ୍କ କ୍ଷେତ୍ରରେ ସିଏ ବର୍ତ୍ତମାନ କ'ଣ କରିବ ନା ବିଭିନ୍ନ ପ୍ରକାର ସାମୁଦ୍ରିକ ଝଡ଼ 17 ତାରିଖଠୁ ଆରମ୍ଭ ହୋଇଛି ଅଶୁଭ ସମୟ, ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବ। ଏଇ 17 ଅକ୍ଟୋବରରୁ ନଭେମ୍ବର 17 ପର୍ଯ୍ୟନ୍ତ ଆମ ଉତ୍କଳ ପାଇଁ ଅତ୍ୟନ୍ତ ଅଶୁଭ ସମୟ। ତେଣୁ ଜନଜୀବନ ସତର୍କତା ଅବଲମ୍ବନ କରିବା ଦରକାର। ଉଚ୍ଚ ଜୁଆର, ସାମୁଦ୍ରିକ ଝଡ଼, ବିଶେଷ ଭାବରେ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ଏହାର କୁପ୍ରଭାବ ବିଶେଷ ମାତ୍ରାରେ ପଡ଼ିବ।
ତେବେ ଯଦି ଗୋଟେ କଥା ଆଲୋଚନା କରିବା, ଆମର ଏଇ ଯେଉଁ 2-4 ଦିନ ରହିଛି ଯେପର୍ଯ୍ୟନ୍ତ ବାତ୍ୟା ଆସିକି ପହଞ୍ଚିବ ଆଉ ଲ୍ୟାଣ୍ଡଫଲ୍ କରିବ, ତାର ମଧ୍ୟରେ କେତେ ବିପଦ ରହିଛି ଓଡ଼ିଶାକୁ?
ନାଇଁ, ଶୁଣନ୍ତୁ, ବିପଦ ତ ମେ 15 ତାରିଖଠୁ ଆରମ୍ଭ ହେଇଯାଇଛି। ଓଡ଼ିଶା ପାଇଁ ବିପଦ 15/5/2024 ଠାରୁ ଆରମ୍ଭ ହେଇଛି, ଆଗାମୀ 2025 ମେ 15 ତାରିଖ ପର୍ଯ୍ୟନ୍ତ। ଏ ଯେଉଁ କାଳ ସମ୍ବତ୍ସର ଭୋଗ କଲା, ବିଭିନ୍ନ ପ୍ରକାର ଅଭାବ, ମାନେ ଦୁର୍ଭିକ୍ଷ, ହିଂସା, ସାମାଜିକ ମାନେ ହିଂସାତ୍ମକ ଭାବ ଏବଂ ରାଜନୈତିକତାରେ ଦଳ ବଦଳ ଦଳ, ଏ ସବୁ ଗୁଡ଼ାକ ବିପର୍ଯ୍ୟୟ ଘଟିଛି 15 ମେ ତାରିଖ, ମେ 15 ଠାରୁ ଆସନ୍ତା 2025 ମେ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଅତ୍ୟନ୍ତ ଅଶୁଭ ସମୟ।
ଯଦି ଗୋଟେ କଥା କହିବା, ଏହା ବିଜ୍ଞାନକୁ ଗୋଟେ ଚ୍ୟାଲେଞ୍ଜ, ଯେପରି ଆମର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଏ ସ୍ଥିତି ଦେଖିକି।
ଶୁଣନ୍ତୁ,
ଏଇ କିପରି ଆମର ପାଞ୍ଜିକାରେ କିପରି ହୋଇପାରୁଛି ଏସବୁ ଆକଳନ?
ଶୁଣନ୍ତୁ, ଗଣନାରୁ ହିଁ ବିଜ୍ଞାନ, ବିଜ୍ଞାନରୁ ଗଣନା ହୁଏ। ପ୍ରଥମେ ଗ୍ରହ, କେତୁଟା ଗ୍ରହ, କେତୁଟା ରାଶି, କୋଉ ରାଶି ଜଳଚର, କୋଉ ରାଶି ମାନେ ସ୍ଥଳଚର, କୋଉ ରାଶି ମାନେ ଯୋଉ ଗ୍ରାମ୍ୟଚର, ଯୋଉ ବିଭିନ୍ନ ପ୍ରକାର ସବୁ ଥାଏ। ତେଣୁ ତାକୁ ଗଣନା କରାଯାଏ। ଯେହେତୁ ଜଳଚର ରାଶି ଯୋଉ ଗ୍ରହର ଅଧିପତି ହେଇଥିବେ, ତାକୁ ସିଏ ଗଣନା କରି କରିକିରି ତାର ସବୁ ସେଣ୍ଟର ଲେଖା ହେଇଥାଏ ଯେ ଏଇ ମାସରେ ହୀନ ଜଳବୃଷ୍ଟି, ଆର ମାସରେ ବହୁ ଜଳବୃଷ୍ଟି, ଏମିତି ସବୁ ଉଲ୍ଲେଖ ଥାଏ। ବିଜ୍ଞାନ ତାର ଗୋଟେ ସେଟେଲାଇଟ୍, ତାର ଗୋଟେ ବିଜ୍ଞାନ ବଳରେ ସିଏ ତମକୁ ଗୋଟେ ଡେଟ୍ ଗୋଟେ ଦେଇଦେଲା। କିନ୍ତୁ ପଞ୍ଜିକା ମଧ୍ୟ ଡେଟ୍ ଦେଇଛି। ଆପଣ ଖଡ଼ିରତ୍ନ ପଞ୍ଜିକା ମଧ୍ୟ ଦେଖିପାରିବେ। ଅକ୍ଟୋବର 17ରୁ 23 ମଧ୍ୟ ଏବଂ ନଭେମ୍ବର 11ରୁ 15 ମଧ୍ୟେ ପ୍ରଚଣ୍ଡ ସାମୁଦ୍ରିକ ଝଡ଼, ଉଚ୍ଚ ଜୁଆର, ବାତ୍ୟା, ଅତ୍ୟଧିକ ମାତ୍ରାରେ ବର୍ଷା ଭୟ, ମେଘ ଭୟ, ଦୁର୍ବିପାକ, ବୃଷ୍ଟି, ଅତିବୃଷ୍ଟି, ଏଗୁଡ଼ା ସବୁ ମଧ୍ୟ ବିପର୍ଯ୍ୟୟ ଘଟିବ।
ଆଜ୍ଞା, ଯଦି କହିବା ଯେ 2024ର ଯଦି ଓଡ଼ିଶାକୁ ଯଦି ବିପଦ କହିବା, ତେବେ ଏଇଟା କ'ଣ ଶେଷ?
ନିଶ୍ଚୟ ବିପଦ ହେଇଛି। ବିପଦ ହେଇନି କି? 15 ଆମର ମାନେ ଦୀର୍ଘ ଦିନର ଗୋଟେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇଛି, ଉଚ୍ଚ ସମ୍ଭ୍ରାନ୍ତୀୟ ଲୋକଙ୍କର ବିୟୋଗ ହେଇଛି, ଉଚ୍ଚ ପଦପଦବୀ ଲୋକଙ୍କ ସହିତ ଉଚ୍ଚ ପଦପଦବୀ ଲୋକଙ୍କର ମନାନ୍ତର ଘଟିଛି, ସବୁ ବିପର୍ଯ୍ୟୟ ଘଟିଛି। ଆପଣ ଦେଖିପାରିବେ ମେ 15 2024 ତାରିଖ ଠାରୁ ଆଜିର ମାସ ଆଜିର ତାରିଖ ଭିତରେ କ'ଣ ସବୁ ଓଡ଼ିଶାର ପରିବର୍ତ୍ତନ ଆପଣ ନିଜେ ଜାଣିପାରୁଥିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଜ୍ୟୋତିର୍ବିଦ ପ୍ରମୋଦ ଷଡ଼ଙ୍ଗୀଙ୍କ ସହିତ ଓଡ଼ିଶା ପ୍ରତି ଯେଉଁ ବିପଦ ଥିଲା, ଯାହାକି ପାଞ୍ଜିକାରେ ମଧ୍ୟ ଏହି ବାତ୍ୟା ଆଉ ଦୁର୍ବିପାକ ଉପରେ ଉଲ୍ଲେଖ କରାଯାଇଛି।
ଷଡ଼ଯନ୍ତ୍ର ପଞ୍ଜିକାରେ 1900
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।